ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଫଳକ ଲାଗିଛି କିନ୍ତୁ କାମ ହୋଇନି। ସରକାରଙ୍କ ମାଳ ମାଳ ଯୋଜନା ଆସୁଛି ସତ, ହେଲେ ହିତାଧିକାରୀ ପାଇପାରୁନାହାନ୍ତି ସେମାନଙ୍କ ହକ୍। ଯେମିତି ମନରେଗା ଯୋଜନାରେ ହେଉଛି ମହାଦୁର୍ନୀତି। ମେସିନ୍ ସାହାଯ୍ୟରେ କାମ କରାଇ ଟଙ୍କା ହଡ଼ପ କରିବାରେ ବ୍ୟସ୍ତ କାମକୁ ହାତକୁ ଆଣୁଥିବା ଠିକାଦାର ବାବୁମାନେ। ଅଭିଯୋଗ ହେଉଛି ପୁଳାପୁଳା, କିନ୍ତୁ ସମାଧାନ ଶୂନ। ପୋଖରୀରୁ ମାଟି ଖୋଳାଯାଇ ମାଟି ଉଠାଯାଇଛି, ହେଲେ ରାସ୍ତା ନାହିଁ। କିନ୍ତୁ ଫଳକରେ ରାସ୍ତା ହୋଇସାରିଛି ବୋଲି ଉଲ୍ଲେଖ ରହିଛି। କେନ୍ଦ୍ରାପଡ଼ାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଫଳକ ମାଳ ମାଳ, କାମ ଦୁର୍ବଳ।
ଦେଖନ୍ତୁ ଏହି ଭିଜୁଆଲକୁ। ପୋଖରୀ ଖୋଳାଯାଇ ମାଟି ଉଠାଯାଇଛି ସତ, ହେଲେ ରାସ୍ତା ନାହିଁ। ଫଳକରେ ଲେଖାଦେଇ ବିଲ ଉଠାଇ ଆଣିଛନ୍ତି ବାବୁମାନେ। ଇଏ ଖାଲି ଫଳକ ନୁହେଁ, କେନ୍ଦ୍ରାପଡ଼ା ବ୍ଲକ କୁତରଙ୍ଗ ପଞ୍ଚାୟତରେ ଅନେକ ଜାଗାରେ ଏଭଳି ଅନେକ କାର୍ଯ୍ୟ ହୋଇଛି। କିନ୍ତୁ ବାସ୍ତବ ଘଟଣା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଭଲ ଭାବରେ ଦେଖନ୍ତୁ ଏହି ଫଳକକୁ। ଫଳକ ସୂଚାଉଛି କାମ ସମ୍ପୂର୍ଣ୍ଣ ହୋଇଛି, ହେଲେ ହରିଲୁଟ୍ ହୋଇଛି ଅର୍ଥ। ସେପଟେ ହିତାଧିକାରୀମାନେ କହିଛନ୍ତି, ମନରେଗା ଯୋଜନାରେ କାମ ଆସିଛି, ହେଲେ ମେସିନ୍ ସାହାଯ୍ୟରେ କାମ କରିଦେଉଛନ୍ତି, ଆମକୁ ଜଣାଉନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ହିତାଧିକାରୀ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ମଲ୍ଲିକ, କୁତରଙ୍ଗ ପଞ୍ଚାୟତ। ଘଟଣା ଜବ୍ କାର୍ଡ଼ କାମ କରୁଛନ୍ତି, ଆମକୁ କହୁନାହାନ୍ତି, ଆମକୁ କୌଣସି ଜିନିଷ ଜଣାଉନାହାନ୍ତି ଆଉ।
ଆପଣ କାମ କରୁଛନ୍ତି? NREGS କାମ ହେଉଛି?
ହଁ।
ଆପଣଙ୍କୁ କ'ଣ ଡକା ହେଉଛି? ପ୍ରତ୍ୟେକ କାମରେ କରୁଛନ୍ତି?
ନା, ଜଣାଉନାହାନ୍ତି।
ଆଉ କେଉଁମାନେ କାମ କରୁଛି, କିଏ କାମ କରୁଛି ତାହେଲେ?
କାମ ଚାଲିଛି, ଆମକୁ ଜଣାଉନାହାନ୍ତି।
କେଉଁଥିରେ?
ମେସିନ୍।
ଆଉ ଆପଣଙ୍କୁ ଡାକୁନାହାନ୍ତି?
ନାଇଁ।
ଆପଣଙ୍କ ଜବ୍ କାର୍ଡ଼ ଅଛି?
ଆଜ୍ଞା।
ଶୁଣିଲେ ତ, ବାବୁମାନେ ଟଙ୍କା ହଡ଼ପ କରିବାରେ ବ୍ୟସ୍ତ। ପ୍ରକୃତ ଲୋକଙ୍କୁ କାମରେ ନ ଲଗାଇ ମେସିନ୍ କରୁଛି କାମ। ଅଳ୍ପ ବହୁତେ କାମ ସାରି ଟଙ୍କା ନେଇ ଛୁ ଠିକାଦାର। କିନ୍ତୁ ଏବେ ମନରେଗା ମହାଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୁତରଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲା ପରେ ସାମ୍ନାକୁ ଆସିଛି ବାସ୍ତବିକ ସତ। କେନ୍ଦ୍ର ସରକାର ମନରେଗା ଯୋଜନା ମାଧ୍ୟମରେ ଗରିବମାନଙ୍କୁ ରୋଜଗାର ଦେବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଗାଁରେ ଥିବା କିଛି କୁଜି ନେତାଙ୍କ ପାଇଁ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ସେମାନଙ୍କ ପ୍ରାପ୍ୟ।
ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ହରିଜନ ସାହି ଶ୍ମଶାନ ଓ ପୋଖରୀ ଖୋଳା ପ୍ରକଳ୍ପର ପରିମାଣ ହେଉଛି 6,11,136 ଟଙ୍କା। ଖାଲି ସେତିକି ନୁହେଁ, ଶ୍ରମିକଙ୍କ ପାଉଣା ଦୈନିକ ମଜୁରୀ 222 ଟଙ୍କା। ହେଲେ ଏହି 222 ଟଙ୍କା ବି ପାଇପାରୁନାହାନ୍ତି ଜବ୍ କାର୍ଡଧାରୀ। ଯେମିତି ହରିଜନ ଶ୍ମଶାନ ସାହି ରାସ୍ତା ଓ ପୋଖରୀ ଖୋଳା ପୂର୍ବରୁ ହୋଇସାରିଛି, ଯେଉଁ କାର୍ଯ୍ୟକୁ ପୂର୍ବତନ ସରପଞ୍ଚ ପଦ୍ମନାଭ ସାହୁ କରିସାରିଛନ୍ତି, କିନ୍ତୁ ସେହି କାର୍ଯ୍ୟକୁ ପୁଣି ଥରେ କରି ଗ୍ରାମର ସରପଞ୍ଚ ବିଲ୍ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ।
ପଦ୍ମନାଭ ସାହୁ, ଏକ୍ସ ସରପଞ୍ଚ କୁତରଙ୍ଗ। NREGS ଉପରେ ସେଠି ଯେଉଁ ଆମର ହରିଜନ ସାହି ଫିଲିଂ ହେଇଥିଲା, ସେଠି ଗୋଟେ ପୋଖରୀ ଖୋଳା ହେଇଥିଲା। ପ୍ରାୟ ମୋ ପିରିୟଡ଼ 1.5 ଲକ୍ଷ 2 ଲକ୍ଷ ଟଙ୍କା ବିଲ୍ ହେଇଥିଲା। ଏବେ ପୁଣି କ'ଣ ତାକୁ ସଫା କରିକି 10-12 ଲକ୍ଷ ଟଙ୍କା ବିଲ୍ କରିବେ ବୋଲିକି ବୋର୍ଡ଼ରେ ଲେଖା ହେଇଛି। ଏ ବିଷୟରେ ଜିଲ୍ଲାପାଳଙ୍କୁ ଦିଆହେଇଛି, BDO ଦିଆହେଇଛି, ଅଭିଯୋଗ ମଧ୍ୟ ହେଇଛି। ଏ ନୂଆ କାମ ପାଇଁ ମରା ହେଇଛି, କିନ୍ତୁ କାମ କିଛି ହେଇନି। ପୋଖରୀ କେବଳ ସଫା କରୁଛନ୍ତି।
ଏଇଟା କାହା ପିରିୟଡ଼ ହେଇଥିଲା କାମ?
ଏଇଟା ମୋ ପିରିୟଡ଼ ହେଇଥିଲା। ନାଇଁ, ନୂଆ ଫଳକ କରୁଛନ୍ତି। ହଁ, କଲେକ୍ଟରଙ୍କୁ ଅଭିଯୋଗ ହେଇଛି, BDOଙ୍କୁ ବି ଅଭିଯୋଗ ହେଇଛି।
ସେହିପରି ନିକିରେଇ କଲେଜ ରୋଡ ଓ ମହାଦେବ ମନ୍ଦିର ରାସ୍ତାରେ ମାଟି ପଡ଼ି ବିଲ୍ ହୋଇଛି 3,55,055 ଟଙ୍କା। ସେମିତି କେଳାସାହି ରାସ୍ତାରେ ଫଳକ ଲାଗିଛି 5,21,266 ଟଙ୍କା, କିନ୍ତୁ ଉଠା ମାଟି ପକାଇ କାର୍ଯ୍ୟ ଫଳକ ମାରି ସାରି ଦେଇଛନ୍ତି ସରପଞ୍ଚ। ମନରେଗା ଯୋଜନା ପ୍ରୋଜେକ୍ଟ ବାବଦକୁ କୁତରଙ୍ଗ ପଞ୍ଚାୟତରେ ମୋଟ 20 ଲକ୍ଷରୁ ଅଧିକ ଟଙ୍କାର କାର୍ଯ୍ୟର ବିଲ୍ ଦିଆଯାଇଛି। ଅନ୍ୟପକ୍ଷରେ ନୂତନ କରି ଫଳକ ମାରି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅର୍ଥକୁ ବାଟବଣା କରାଉଛନ୍ତି ବୋଲି ଅଭିଯୋଗ ହେଉଛି।
ସାର୍, ମୁଁ ରଞ୍ଜନ କୁମାର ମଲ୍ଲିକ, କୁତରଙ୍ଗ ଗ୍ରାମ ପଞ୍ଚାୟତର ବାସିନ୍ଦା। କୁତରଙ୍ଗ ଗ୍ରାମରେ ମଶାଣି କାମ, ହରିଜନ ସାହି ମଶାଣି କାମ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲିଛି। ଏଠି 8ରୁ 10 ଜଣ ଲୋକ ସାର୍ କାମ କରିଛନ୍ତି, କିନ୍ତୁ ଟୋଟାଲ୍ ସାର୍ 6 ଲକ୍ଷ ଟଙ୍କା ବିଲ୍ କରିକି ଖାଇସାରିଲେଣି। ଏଇଟା ଆମେ ସାର୍ BDOଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲୁ, କଲେକ୍ଟରଙ୍କୁ ବି ଲିଖିତ ଆକାରରେ ଅଭିଯୋଗ କରିଥିଲୁ, କିନ୍ତୁ ଆମର ଏପର୍ଯ୍ୟନ୍ତ କୌଣସି କିଛି ଇନକ୍ୱାରି ହେଲାନି କି କୌଣସି କିଛି ହେଲାନି। କମ୍ପ୍ଲେନ୍ କଲାବେଳକୁ ସରପଞ୍ଚ କହୁଛନ୍ତି ଯେ ଆମକୁ କଲେକ୍ଟର କହିଛି ଆମେ ବିନା ଲୋକରେ ଆମେ ଟ୍ରାକ୍ଟରରେ ମେସିନରେ ଲଗେଇ କାମ କରିବୁ, ଆମର କିଏ କ'ଣ କରୁଛି କରନ୍ତୁ। ସାର୍, ବିନା କାମରେ ସାର୍ ଫଲ୍ସ ବିଲ୍ କରି ପଇସା ଉଠାଉଛନ୍ତି। ସାର୍, ଏଇଠି ଆମର 14-15ଟା ପ୍ରୋଜେକ୍ଟ କାମ ଚାଲିଛି। ସବୁ ଏଠି ମାଟି ସେଡ଼ୁଆ ମହାପୁରୁଷ ପାଖରୁ ମାଟି ଉଠେଇକି ସାର୍ ବିକୁଛନ୍ତି ଦଲାରି। ଏଠି ସବୁ ଜାଗାରେ ମେସିନରେ କାମ ହେଉଛି, କୌଣସି ଜାଗାରେ ଲୋକ କାମ କରୁନାହାନ୍ତି।
ଗୋଟେ ଦୁଇ ଜାଗାରେ ଲୋକ କାମ କରୁଛନ୍ତି, ଆଉ ସବୁ ଜାଗାରେ ମେସିନ୍ରେ କାମ ହେଉଛି ସାର୍। ଆମେ ବିଡ଼ିଓଙ୍କୁ ସାର୍ ଲିଖିତ ଆକାରରେ ଦେଇଥିଲୁ ଆଗରୁ ଯେଉଁ ସବୁ କାମ ହୋଇଥିଲା, ତାକୁ ୟାକୁ ଖାଲି ଚଞ୍ଚା ଚଞ୍ଚି କରିକି ବିଲ୍ କରିକି ନେଉଛନ୍ତି। 8-10 ଜଣ ଲୋକ କାମ କରୁଛନ୍ତି ସାର୍, 70-80 ଲୋକଙ୍କର ବିଲ୍ ହେଇସାରିଲାଣି ଅଲରେଡ଼ି। ସେ ଆହୁରି 5ଟା DPR ବାହାର କରିକି ବିଲ୍ କରିବେ ସେ କହୁଛନ୍ତି। ମେସିନ୍ କାମରେ ସାର୍, ମଶାଣି କାମରେ ଚଞ୍ଚା ଚଞ୍ଚି ହେଇଛି, କିଛି କୌଣସି କାମ ହେଇନି ସାର୍। ଆପଣ ସ୍ପଟ୍ ଉପରୁ ଯାଆନ୍ତୁ, ଭିଜୁଆଲ୍ ନିଅନ୍ତୁ, ଦେଖନ୍ତୁ, କୌଣସି କିଛି କାମ ହେଇନି ସାର୍, ଖାଲି ଫଲ୍ସ ବିଲ୍ କରିକି ଉଠାଉଛନ୍ତି ପଇସା।
ଦେଖିଲେ ତ ବାସ୍ତବ ଚିତ୍ରକୁ, କିପରି ମିଛ ବିଲ୍ ବନାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଦାୟିତ୍ୱରେ ଥିବା ବାବୁମାନେ। ଗରିବ ଲୋକଙ୍କୁ ଆସୁଥିବା ଅର୍ଥକୁ ଯଦି ଏଭଳି ବାଟମରଣା କରାଯିବ, ତାହେଲେ ଯୋଜନା କାର୍ଯ୍ୟକାରୀ କରିବା କେତେ ଦୂର ଠିକ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦି ପ୍ରଶାସନ ଏହା ଉପରେ ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗକୁ ହିତାଧିକାରୀ ସବୁ ଯୋଜନାରୁ ବାଦ୍ ପଡ଼ିପାରନ୍ତି।
ବିଭିନ୍ନ ଯୋଜନା ସବୁ କରିଛନ୍ତି, ଯାହା ଭିତରୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ତତ୍ପର ଯୋଜନା NRGS job card ଧାରୀଙ୍କୁ ଦିଆଯାଉଛି କାମ। କିନ୍ତୁ ମେସିନ୍ ସାହାଯ୍ୟ ଯେତେବେଳେ ପ୍ରକଳ୍ପ କରାଯାଇ 20 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରାଯାଇଛି କୁତରଙ୍ଗ ଗ୍ରାମ ପଞ୍ଚାୟତରେ, ତାହା ପୁଣି ହୋଇଛି ଫଲ୍ସ ବିଲ୍, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ। ଏହାକୁ ନେଇକି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାପରେ କ'ଣ ପଦକ୍ଷେପ ଦେଉଛନ୍ତି ତାହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।
ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛି ମୁଁ ଚିନ୍ମୟୀ, ନମସ୍କାର। ଆଗକୁ ଆପଣମାନଙ୍କ ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚାଇବାକୁ ଆମେ ଚେଷ୍ଟା ଜାରି ରଖିବୁ। ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927। ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.